ଚାଲନ୍ତୁ ଭିତରକୁ ଯିବା। ଏଠି ଆପଣଙ୍କର ଯେଉଁ କ୍ୟାକ୍ଟସ୍, ମାନେ ସେଇ ଫୁଲର ବି କିଛି ଏଠି ଲାଗିଛି ଏକ୍ଜିବିସନ୍, ରିଜିନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ତରଫରୁ। ଇଏ ଦେଖିପାରୁଥିବେ, ଇଏ କିଛି ପ୍ଲାଣ୍ଟେସ୍ ଫ୍ଲାୱାରର କଲେକ୍ସନ୍। କିଛି ବୁକ୍ ଅଛି ପ୍ଲାଣ୍ଟ ଉପରେ, ଦେଖିପାରୁଥିବେ। ଆକ୍ଚୁଆଲି ବୁକ୍ ଗୁଡ଼ାକ ମାନେ କ'ଣ?
ଆରପିଏସ୍ ରେ ଯାହା ବି ରିସର୍ଚ୍ଚ ୱାର୍କ ହଉଛି, ତା ଉପରେ ସବୁ ବୁକ୍ ପବ୍ଲିକେସନ୍ସ କରାହେଇଛି।
ଆଚ୍ଛା, ୟା ଦ୍ୱାରା ଆମେ କିଛି ଫ୍ଲାୱାର ଉପରେ ମାନେ ନଲେଜ ମାନେ ଗେନ୍ କରିପାରିବୁ ଏ ବୁକ୍ ନେଲେ?
ଆଜ୍ଞା।
ଓକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଗୋଟେ ସୁନ୍ଦର ଭାବେ ବ୍ୟବସ୍ଥା କରାହେଇଛି। ଛୋଟ ଛୋଟ ମାଟି ପାତ୍ର, ଇଏ ହେଲା ମାଟି ପାତ୍ରରେ ଆପଣଙ୍କର ଫ୍ଲାୱାର୍ସ ଗୁଡ଼ା ଲାଗିଛି, ଦେଖିପାରୁଥିବେ। ଆଉ ଇଏ ହେଲା କ୍ୟାକ୍ଟସ୍, ଭେରାଇଟି ଅଫ୍ କ୍ୟାକ୍ଟସ୍ ଦେଖନ୍ତୁ। ଇଏ ଦେଖନ୍ତୁ ଗୋଟେ କ୍ୟାକ୍ଟସ୍ ଅରିଜିନାଲ ଆଉ ସୁନ୍ଦର ହେଇଛି। ୟାକୁ ଆପଣ ଡେକୋରେଟ୍ କରିପାରିବେ, ଘରେ ନେଇପାରିବେ, ନିଜେ କରିପାରିବେ। ରିସର୍ଚ୍ଚ ସେଣ୍ଟର ଦ୍ୱାରା ଏସବୁ ଆପଣମାନଙ୍କୁ ଦେଖିବାକୁ ପାଉଛନ୍ତି। ସୁନ୍ଦର ଭାବେ କରାଯାଇଛି, ୟାକୁ ପ୍ଲାଣ୍ଟକୁ ଲଗାହେଇଛି ପୁଣି। ଏଇଟା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏମିତି କିଛି ସବୁ ପ୍ରକାର ଭେରାଇଟି ଅଛି। ଏଇଟା କ'ଣ ପ୍ଲାଣ୍ଟ ମୁଁ ଜାଣିନି। ଏବେ ଦେଖନ୍ତୁ, ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି କ୍ୟାକ୍ଟସ୍ର ଗୋଟେ ନୂଆ ଭେରାଇଟି। ଏସବୁ ଆମେ ଦେଖିଥିବା ପ୍ରାୟ ବାହାରେ, କିନ୍ତୁ ଏଇଭଳିଆ କଲେକ୍ସନ୍ ଦେଖିନଥିବେ। କଲରଫୁଲ୍ ଦେଖନ୍ତୁ, କିନ୍ତୁ ଇଏ ଗୋଟେ ନୂଆ ଷ୍ଟାଇଲ୍ କ୍ୟାକ୍ଟସ୍, ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରୁଛି। ଇଏ ଦେଖନ୍ତୁ ଏଇଠି। ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଭାବେ ଏଇଠି ସଜାଯାଇଛି ସବୁ ଫୁଲକୁ। ଏକ୍ଜିବିସନ୍ ଫାର୍ଷ୍ଟ ଟାଇମ୍, ପ୍ରତିବର୍ଷ ହୁଏ, କିନ୍ତୁ ଏଇ ବର୍ଷ ବହୁତ ସୁନ୍ଦର କରାଯାଇଛି। ଆଉ ଏଇଠି ଗୋଟେ ଅଫିସ୍ ଲଙ୍ଗ କରାହେଇଛି ଆପଣଙ୍କର, ତାଙ୍କର ଖାଇବା ପିଇବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଚାରିଆଡ଼େ ଦେଖିପାରୁଥିବେ ଖାଲି ଫ୍ଲାୱାର। ସବୁ ମୋତେ ଲାଗୁଛି ସବୁ ଏଗ୍ରିକଲଚର ଡିପାର୍ଟମେଣ୍ଟର, ଏ ଯେଉଁ ଇନଷ୍ଟିଟ୍ୟୁଟ୍ ଅଫ୍ ହର୍ଟିକଲଚର ରିସର୍ଚ୍ଚ, ଆଇଆଇଏସ୍ସିରେ, ତାଙ୍କ ତରଫରୁ ବି ଏଇଠି ପଡ଼ିଛି। ଅର୍କା ଦେଖ, ସବୁ ପ୍ରକାର ଜିନିଷ ଦେଖନ୍ତୁ। ଏଠି କେମିତି ଆପଣଙ୍କର ଟମାଟୋ କରାହେଇଛି, ଗେଣ୍ଡୁ, ଲଙ୍କା। ଏଇଟା ଗୋଟେ ଏକ୍ଜିବିସନ୍ ପଡ଼ିଛି ଆପଣଙ୍କର, ସୁନ୍ଦର ଭାବେ କେମିତି ଘରେ ପ୍ଲାଣ୍ଟ କରିପାରିବେ। ଦେଖନ୍ତୁ, ଡେକୋରେସନ୍, ଫ୍ଲାୱାର ପ୍ଲାଣ୍ଟେସନ୍ ଏଇଠି ଦେଖିପାରୁଥିବେ। ପଜ୍ କରିକି ପଢ଼ି ନେବେ। ଆର୍କା ଭର୍ଟିକାଲ ଗାର୍ଡ଼େନ୍। ଏଠି ଗୋଟେ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଗୋଟେ କେମିତି ପାଇପ୍ ଦ୍ୱାରା ତାଙ୍କର ଡେକୋରେସନ୍ କରାହେଇଛି କି ଆପଣ କରିପାରିବେ। ଏ ଯେଉଁ ପାଣି ପାଇପ୍ରେ ବି ଆପଣ ପ୍ଲାଣ୍ଟେସନ୍ କରିପାରିବେ। ଏ ଗୋଟେ ଡେକୋରେସନ୍ ପ୍ଲାଣ୍ଟ। ଆଉ ୟା ଭିତରେ ବି ଦେଖିପାରୁଥିବେ, ସୁନ୍ଦର ଭାବେ କରାହେଇଛି। ଆଉ ଇଏ ଗୋଟେ ଚାବି ରିଙ୍ଗ ଫ୍ଲାୱାର ଦେଖିପାରୁଥିବେ, ପ୍ଲାଣ୍ଟେସନ୍ର ପ୍ଲାଣ୍ଟର ଚାବି ରିଙ୍ଗ ବହୁତ ସୁନ୍ଦର। ନେକଲେସ୍ କରାହେଇଛି ଫ୍ଲାୱାରରେ, ପେଣ୍ଟିଂ। ଦେଖନ୍ତୁ, ନେକଲେସ୍ ଫ୍ଲାୱାରରେ, ଗ୍ରିଟିଂ ଫ୍ଲାୱାର। ଆଗରୁ ଆମେ ଗ୍ରିଟିଂ ସବୁ ଦେଉଥିଲେ, କିନ୍ତୁ ବର୍ତ୍ତମାନ ତ ହ୍ୱାଟ୍ସଅପ୍ ଯୁଗ ହେଇଗଲା। ଗୋଟେ ଫ୍ଲାୱାର ସୁନ୍ଦର କରାହେଇଛି। ଅଏଲ୍ ବଢ଼ିଆ ହେଇଛି। ଫ୍ଲାୱାରକୁ ଭିତରେ ରଖି ଗୋଟେ ବନା ହେଇଛି। ଏଠି ଆପଣଙ୍କର ଷ୍ଟ୍ରବେରୀ, ଏସବୁ ଜିନିଷ, ହିନ୍ଦୁସ୍ତାନ ଲିଭର ନେଟୱାର୍କର ସବୁ ଜଡ଼ିବୁଟି ଜିନିଷ ବି ଅଛି। ତେବେ ସାଙ୍ଗମାନେ ଚାଲନ୍ତୁ, ବହୁତ କିଛି ଷ୍ଟଲ୍ ପଡ଼ିଛି ବର୍ତ୍ତମାନ ଏକାମ୍ର ରିସର୍ଚ୍ଚ ସେଣ୍ଟରରେ।
ଆଉ ଇଏ ଗୋଟେ ଆପଣଙ୍କର National Research Centre for Orchids ତରଫରୁ ଫ୍ଲାୱାର ଏକ୍ଜିବିସନରେ ଦେଖିପାରୁଥିବେ କି ସୁନ୍ଦର ସୁନ୍ଦର ଜିନିଷ ସବୁ। ये ସବୁ ଅରିଜିନାଲ ପ୍ଲାଣ୍ଟ ନା?
जी सर, फ्लावर को ड्राई करके।
फ्लावर को ड्राई करके ये सब
रेजिन में डाला है और ये पेंटिंग ऐसे बनाया सर। ये फ्लावर सारे ओरिजिनल फ्लावर्स ये जी सर।
ये सब ओरिजिनल फ्लावर है? ये क्या सेल भी ले सकते हैं?
सर, ये सारे सेल के लिए नहीं है, ये सिर्फ अभी शो के लिए।
शो के लिए।
सेल के लिए सारे।
प्लांट सब सेल के लिए।
Yes, sir.
ଆଚ୍ଛା, ଦେଖିଏ ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଆପଣଙ୍କର ଅରିଜିନାଲ ପ୍ଲାଣ୍ଟକୁ ନେଇକି ତାକୁ ଡ୍ରାଏ କରିକି କିପରି ତାକୁ ଚାବି ରିଙ୍ଗ କରାହେଇଛି, ବହୁତ ସୁନ୍ଦର ଲାଗୁଛି।
वो कोस्टर सर।
ଓକେ, ये
कोस्टर सर, वो ग्लास रखने के लिए।
अच्छा, और ये सब प्लांट है। तो फ्रेंड्स, देखिए, यहाँ पे सब फ्लावर से कैसे बनाया जाता है पेंटिंग सुंदर सा। और ये प्लांट आप खरीद सकते हैं यहाँ पे आकर। वेराइटी ऑफ प्लांट है। इसका नाम क्या है?
इसका ये जो व्हाइट पॉट में नीचे रखे हुए हैं ना, ये सारे हैं फेलेनोप्सिस।
हाँ, फेलेनोप्सिस।
ये सारे फेलेनोप्सिस। ये ऊपर जो ब्लैक पॉट के अंदर रखे हुए हैं, ये सारे डेंड्रोबियम बोलते हैं इन्हें।
अच्छा अच्छा
और ये दो कॉर्नर्स पे और वो जो दो बीच में है, वो उसे सिम्बिडियम बोलते हैं।
हाँ, ये जो येलो कलर है। सिम्बिडियम।
जी, ये यहाँ पे नहीं होता। सिम्बिडियम सिर्फ हम लोग के जहाँ पे होगा, जहाँ पे ठंडा
अच्छा, ये कहाँ पे होता है? ठंडा है?
ठंडा जगह, ये सिक्किम से जहाँ से है, वहाँ वो टेम्परेट फ्लावर्स है तो उधर बेटर आता है।
सिक्किम से ये फ्लावर। ओहो, तो माने जहाँ पे ठंड ज़्यादा होता है, उस क्लाइमेट में ये उगता है।
अच्छा था। बाकी ये सारे जो है वो ट्रॉपिकल है, तो ये सारे इधर भी जी, इधर आएंगे।
इधर हो सकता है। ଓକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଯେଉଁ ଫ୍ଲାୱାର ଗୁଡ଼ା ଅଛି, ଇଏ ହେଲା ସିକିମର ଥଣ୍ଡା ଜାଗାରେ ଏ ଫ୍ଲାୱାର ଗୁଡ଼ାକ ଦେଖିବାକୁ ପାରୁଥିବେ। ବର୍ତ୍ତମାନ ଭୁବନେଶ୍ୱରରେ ଆସିକି ଏକ୍ଜିବିସନରେ ଇଏ ଆପଣ ଦେଖିପାରୁଛନ୍ତି। ଆଉ ସିକିମରୁ ଭାଇ ଆସିଛନ୍ତି। ଆଉ ଇଏ ସବୁ ଥଣ୍ଡା କ୍ଲାଇମେଟ୍ରେ ଫ୍ଲାୱାର ଗୁଡ଼ାକ ହୁଏ, କିନ୍ତୁ ଆମେ ଆମର ଏଇଠି କ୍ଲାଇମେଟ୍ ଆମେ ଲଗେଇ ପାରିବା କହୁଛନ୍ତି। ବହୁତ ସୁନ୍ଦର ହେଇଛି। ତେବେ ଚାଲନ୍ତୁ, ଆଉ କ'ଣ ସବୁ ପଡ଼ିଛି ସେସବୁ ଦେଖିବା। ତ thank you ଭାଇ, thank you. ସାଙ୍ଗମାନେ, ଦେଖିପାରୁଥିବେ, ଫ୍ଲାୱାର ସହିତ ଆପଣଙ୍କର ଏଠି ଛୋଟ ଛୁଆଙ୍କୁ ଖେଳିବା ପାଇଁ ବି ସବୁ ଆପଣଙ୍କର ଦୋଳି, ସବୁ ଆକ୍ଟିଭିଟିସ୍ କରିବା ପାଇଁ ସବୁ କରାଇ ଛୁଆମାନେ, ଛୋଟ ଛୁଆମାନେ ଏଠି ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ଜାଗାକୁ ଆସିଗଲେ ଯେଉଁଠି ଆପଣଙ୍କର ସବୁ ପ୍ରକାର ଚାଷ କରିବା ପାଇଁ ଇନଷ୍ଟ୍ରୁମେଣ୍ଟ ଯାହା ଦରକାର, ସେସବୁ ଜିନିଷ ଏଇଠି ମିଳୁଛି। ଦେଖନ୍ତୁ, ଏଇ ଯେଉଁ ଜାଗାଟି ଅଛି, ଚାଲନ୍ତୁ ଦେଖିବା। ଇଏ ହେଲା ଆପଣଙ୍କର ପ୍ଲାଣ୍ଟେସନ୍ କରିବା ପାଇଁ ସବୁ ଜିନିଷ, ଯନ୍ତ୍ରପାତି, ଯାହାଦ୍ୱାରା ଆପଣ ଇଜିଲି ପ୍ଲାଣ୍ଟେସନ୍ କରିପାରିବେ। ଦେଖନ୍ତୁ, ଏସବୁ ଯନ୍ତ୍ରପାତି। ମୋର ପୂର୍ବ ଭିଡ଼ିଓ ବି ଦେଖିଥିବେ ଆପଣଙ୍କ ଯେଉଁ କୃଷି ଓଡ଼ିଶା ଚାଲିଥିଲା, ସେଇଥିରେ ବି ଏଇ ଯନ୍ତ୍ରପାତି ପଡ଼ିଥିଲା। କିନ୍ତୁ ଇଏ ହେଲା ଆପଣଙ୍କର ଘାସ କାଟିବା ପାଇଁ ମେସିନ୍। ଦେଖନ୍ତୁ, ଏସବୁ ହେଲା ଆପଣ ଘାସ କାଟିବା ପାଇଁ, ତାକୁ କିପରି ଭାବେ ମେସିନ୍ ଦ୍ୱାରା ସୁନ୍ଦର ଭାବେ କାଟିପାରିବେ, ଏସବୁ ମେସିନ୍। ଯେଉଁମାନେ ନଲେଜ୍ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆପଣ ନଲେଜ୍ ପାଇପାରିବେ। ଆଉ ବର୍ତ୍ତମାନ ଏ ଦେଖନ୍ତୁ, ସବୁ ପ୍ଲାଣ୍ଟେସନ୍ କରିବା ପାଇଁ ଏସବୁ ଜିନିଷ ଦରକାର ଆମମାନଙ୍କୁ। ଇଏ କଟର, ଭେରାଇଟି ଅଫ୍ କଟର, ସବୁ ଗଛ ପାଇଁ ଅଲଗା ଅଲଗା କଟର ଇଏ ସବୁ ଅଛି। ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ। ତ ଯେଉଁମାନେ ସବୁ ପ୍ଲାଣ୍ଟେସନ୍ କରୁଥିବେ କିମ୍ବା ନିଜର ଚାରା କରୁଥିବେ, ମାନେ ନର୍ସରୀ କରୁଥିବେ, ସେମାନଙ୍କ ପାଇଁ ଏ ବଢ଼ିଆ ଜିନିଷ ଗୁଡ଼ାକ ଅଛି। ଆପଣମାନେ ଆସିକି ଏଇଠୁ ନେଇପାରିବେ କିମ୍ବା ଜାଣିପାରିବେ। ଇଏ ୱାଲ୍ ପ୍ଲାଣ୍ଟେସନ୍, ଏସବୁ ଡେକୋରେଟ୍ କରାଯାଏ ଘରମାନଙ୍କ ଭିତରେ। ଏଇ ଯେଉଁ ପ୍ଲାଣ୍ଟେସନ୍ ଗୁଡ଼ାକ, ମନି ପ୍ଲାଣ୍ଟ, ଏଇଭଳିଆ କିଛି ପ୍ଲାଣ୍ଟ ଗୁଡ଼ାକ ଅଛି ଏଇଠି। ଇଏ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ବାବଲରେ ଏସବୁ ଜିନିଷ ରଖାହେଇଛି। ଭାଇ, ଏଇଟା ସେଲ୍ ଅଛି? ସେଲ୍ ଅଛି, ସେଲିଂ ପାଇଁ ସବୁ କରାହେଇଛି। ଇନଡୋର୍ ପ୍ଲାଣ୍ଟ ଏସବୁ। ହଁ, ଆଚ୍ଛା, ଏସବୁ ଇନଡୋର୍ ପ୍ଲାଣ୍ଟ, ଆପଣ ଘର ଭିତରେ ବିନା ଖରାରେ ୟାକୁ ନେଇକି ଘର ଭିତରେ ଲଗେଇ ପାରିବେ। ଆଉ ପ୍ଲାଣ୍ଟ ତ ଫ୍ରେଣ୍ଡସ୍, ସିଏ ତ ଆମେ ଜାଣିଥିବେ ମନି ପ୍ଲାଣ୍ଟ। ବାକି କେତେ ସବୁ ପ୍ଲାଣ୍ଟ ଅଛି ଯେଉଁଟାକି ଆମେ ତା ନାଁ ଜାଣିନେ, କିନ୍ତୁ ଯେଉଁମାନେ ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣ ଯଦି ଭଲ ଲାଗୁଛି ନିଶ୍ଚିନ୍ତ କହିବେ। ଦେଖନ୍ତୁ, କ୍ୟାକ୍ଟସ୍ର ଭେରାଇଟି ଦେଖନ୍ତୁ। କ'ଣ ହେଭେନଲି ହାରମୋନି ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ଇଏ ସବୁ ପ୍ରଦର୍ଶନ କରାଯାଇଛି। ଇଏ ଆପଣଙ୍କର ଅଛି ଆପଣଙ୍କର ଜଟଣୀରେ, ଖୋର୍ଦ୍ଧା ଜଟଣୀରେ। ଫୋନ୍ ନମ୍ବର ଦେଇଦେଇଛି, ଯଦି ଆପଣଙ୍କୁ ଦରକାର ନିଶ୍ଚିନ୍ତ କଣ୍ଟାକ୍ଟ କରିବେ। ଇଏ ଦେଖନ୍ତୁ, original indoor plant, variety of plant, ଘର ଭିତରେ ଏସବୁ ଲଗେଇ ପାରିବେ। ଦେଖନ୍ତୁ, ପ୍ରାଇସ୍ ଦେଖନ୍ତୁ, ଯଦି କମ୍ ଲାଗୁଛି ନିଶ୍ଚିନ୍ତ ଆସନ୍ତୁ। 360, 300, 250, 240, ଏମିତି ସବୁ ପ୍ରାଇସ୍ ଅଛି। ଏ ଛୋଟିଆ ଛୋଟିଆ ଗୁଡ଼ା ଦେଖନ୍ତୁ, 100, 100, 900, 1100। ଏଇଟା ବହୁତ ସୁନ୍ଦର ହେଇଛି ପ୍ଲାଣ୍ଟ, ଦେଖିଲେ ମାନେ ସୁନ୍ଦର ଲାଗୁଛି, ମନ ଇଚ୍ଛା ହେଉଛି ସବୁ ନେଇଯାବେ। ଏ ଦେଖନ୍ତୁ, ଭେରାଇଟି ଅଫ୍ ବାବଲରେ ୟାକୁ ରଖାଯାଇଛି। ଏମିତି ବହୁତ କିଛି ଅଛି ସାଙ୍ଗମାନେ, ଆପଣଙ୍କୁ ଦେଖେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ଦେଖନ୍ତୁ ସର୍ଟଲି। ଇଏ ଦେଖନ୍ତୁ, ଘରମାନଙ୍କରେ ଯେଉଁ ରଖାଯାଏ ମନି ଆସିବା ପାଇଁ, ଅଫିସ୍ ମାନଙ୍କରେ ଏସବୁ ଶୋ କରାଯାଏ। ଆପଣ ଷ୍ଟାଣ୍ଡ ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ।
ଅବି ସେଥିରେ ଷ୍ଟଲଟା ବି ଚେଞ୍ଜ ବି ହେଇଗଲା।
ବ୍ୟୁଟିଫୁଲ୍। ତେବେ ଏମିତି ବହୁତ କିଛି variety of plant, indoor plant ଅଛି। ଯେଉଁମାନେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ଲୋକମାନେ ଦେଖିପାରିବେ, ସେମାନେ ଦେଖିକି ବି ଜାଣିକି ଆସିପାରିବେ ଇନଡୋର୍ ପ୍ଲାଣ୍ଟ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼। ଆଉ ଗୋଟେ ଷ୍ଟାଚୁ କରାଯାଇଛି, ତା ମୁଣ୍ଡରେ ଇନଡୋର୍ ପ୍ଲାଣ୍ଟ ପ୍ଲାଣ୍ଟେସନ୍ କରାଯାଇଛି। ଛୋଟ ଛୋଟ ବାବଲରେ ବହୁତ ସୁନ୍ଦର ଲାଗୁଛି। ଇଏ ବି ଆପଣ ଦେଖନ୍ତୁ। ଭାଇ, ଏ ପ୍ଲାଣ୍ଟକୁ କ'ଣ କହୁଛନ୍ତି, ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ାକ? ହଁ, ଇଏ ସବୁ ଇନଡୋର୍ ନା ଆଉଟଡୋର୍?
ଏଇଟା ଆଉଟଡୋର୍ ପ୍ଲାଣ୍ଟ ଯେତିକି ଅଛି।
ଆଚ୍ଛା, ଇଏ ସବୁ ଆଉଟଡୋର୍, ସେଗୁଡ଼ା ଇନଡୋର୍ ନା? ଏ ଦେଖନ୍ତୁ, ପୁରା ମାନେ ଛୋଟ, ଯେଉଁଟାକି କ'ଣ କହନ୍ତି ୟାକୁ? ବନସାଇ। ହଁ, କାରଣ ଆପଣ ଇଏ ବଡ଼ ହେବେନି, ଇଏ ଛୋଟ ହେଇକି ରହିବେ, କିନ୍ତୁ ସୁନ୍ଦର ଲାଗିବେ। ତାକୁ କ'ଣ କେମିତି ୟାକୁ ମେଣ୍ଟେନ୍ କରିବେ ଯିଏ ନେବେ ଯଦି?
ମେଣ୍ଟେନାନ୍ସ ତ କିଛି ବି ନାହିଁ ସାର୍।
ଖାଲି ପାଣି ଦେବେ, କିଛି ଚାରା ଫାରା କିଛି ଔଷଧ?
1 ଇୟର୍ ମାଟି ଚେଞ୍ଜ କରିବାକୁ ପଡ଼ିବ।
ମାଟି କେତେ ଦିନ ଭିତରେ?
1 ଇୟର୍।
1 ଇୟର୍ ପରେ ତାର ସଏଲ୍ ଚେଞ୍ଜ କରିବେ ଆପଣ, ମାଟି ଚେଞ୍ଜ କରିବେ, ଆଉ କିଛି ନାହିଁ, ମେଣ୍ଟେନାନ୍ସ କିଛି ନାହିଁ, ଖାଲି ପାଣି ଦେବେ। କେତେ ସୁନ୍ଦର ହେବ। ଆପଣ ଯଦି ଆପଣ ଗାର୍ଡ଼େନରେ ଲଗେଇବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଏଠିକି ଆସନ୍ତୁ। ବଢ଼ିଆ ଜିନିଷ କହିଲେ ଭାଇ। ଆଉ ଇଏ ହେଲା ଇନଡୋର୍ ପ୍ଲାଣ୍ଟ। ସେଇଠି ବି ଦେଖିଥିଲେ ଇନଡୋର୍ ପ୍ଲାଣ୍ଟ, ଏଇଠି ବି ଆଉ କିଛି ଭେରାଇଟି ଅଛି। ଆଉ ଭାଇଙ୍କର ସବୁ ଜିନିଷ ହେଲା ଦ ଗ୍ରୀନ୍ ଷ୍ଟୋରି। କ'ଣ ଏଇଟା ଆକ୍ଚୁଆଲି କେଉଁ ଇଏର?
ସୈନିକ ସ୍କୁଲ ପାଖରେ ଅଛି।
ଏଇଟା ସୈନିକ ସ୍କୁଲ ପାଖରେ ଅଛି। କ'ଣ ଆଡ୍ରେସଟା କୁହନ୍ତୁ, ଟିକେ ଲାଇଟିଂ ଆସୁ। ହଁ।
ସୈନିକ ସ୍କୁଲ ପାଖରେ ଆଙ୍ଗନ ସାଇଡ୍, ଆଙ୍ଗନ ରେଷ୍ଟୁରାଣ୍ଟ ଯୋଉ ଅଛି, ତା ସାଇଡ୍ରେ ଅଛି।
ତା ସାଇଡ଼୍ରେ ଏଇ ସବୁ ଏଇ ପ୍ଲାଣ୍ଟ ସବୁ ମିଳିଯିବ। ଡିଟେଲ୍ସ ଆଡ୍ରେସଟା କୁହନ୍ତୁ କ'ଣ? ସୈନିକ ସ୍କୁଲ ପାଖରେ।
ଯୋଉ ଆଙ୍ଗନ ରେଷ୍ଟୁରାଣ୍ଟ।
ଆଙ୍ଗନ ରେଷ୍ଟୁରାଣ୍ଟ ଅଛି, ତା ପାଖରେ।
ପୁରା ଲାଗିକି ଅଛି।
ଆଚ୍ଛା, କିଛି କଣ୍ଟାକ୍ଟ ନମ୍ବର ଅଛି?
ହଁ, ଅଛି।
ହଁ, କଣ୍ଟାକ୍ଟ ନମ୍ବର ଦେଖେଇ ଦିଅନ୍ତୁ। ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏସବୁ ଘରେ ଲଗେଇବା ପାଇଁ, ନିଶ୍ଚିନ୍ତ
ଆର ପଟରେ ଅଛି।
ଆପଣ ୟାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଇଏ ହେଲା ଦ ଗ୍ରୀନ୍ ଷ୍ଟୋରି, କଣ୍ଟାକ୍ଟ ନମ୍ବର ଆପଣ ବ୍ୟାକ୍ ସାଇଡ଼୍ରେ ଅଛି। ୟାକୁ ଯେଉଁମାନେ ଅଛନ୍ତି ପଜ୍ କରି ଦେଖିଦେବେ ଆଉ କଣ୍ଟାକ୍ଟ କରିବେ। ଓକେ, ତ ଠିକ୍ ଅଛି ସାଙ୍ଗମାନେ, ଏଇଠି ତାଙ୍କର ଆଡ୍ରେସ୍ ଡିଟେଲ୍ସ ଅଛି। ତେଣୁ ଆପଣଙ୍କୁ ଭିଡ଼ିଓଟି ବହୁତ ଲମ୍ବା ହେବ, ତଥାପି ଆପଣଙ୍କର ଏପିସୋଡ଼ ସହିତ ଆପଣଙ୍କୁ ଦେଖେଇବି। ଏଇ ଷ୍ଟେସନ୍ ଅଛି, ସବୁଗୁଡ଼ାକ ଆମେ ଦେଖିବାକୁ ଚେଷ୍ଟା କରୁଛୁ। Thank you, thank you. ଇଏ ଦେଖନ୍ତୁ ଗୋଟେ ପ୍ଲାଣ୍ଟେସନ୍, ତାର ଆଡ୍ରେସ୍ ବି ଆପଣଙ୍କୁ ଡିଟେଲ୍ସ ଦେଉଛି। ଏ ହେଲା ଔରା ଗ୍ରୀନ୍ସ, ଔରା ଗ୍ରୀନ୍ସ। ଇଏ ଆପଣଙ୍କର ବହୁତ ସୁନ୍ଦର ଭାବେ ଆମର ଇନଡୋର୍ ଆଉଟଡୋର୍ ପ୍ଲାଣ୍ଟ ସବୁ ରଖିଛନ୍ତି। ଦେଖିପାରୁଥିବେ, ଭେରାଇଟି ଅଫ୍ ପ୍ଲାଣ୍ଟେସନ୍ କରାହେଇଛି। ଇଏ ଆପଣଙ୍କର ଛାତ ଉପରେ ପାଇଁ ଲଗେଇ ପାରିବେ, ଘରେ ବି ଡେକୋରେଟ୍ କରିପାରିବେ। ବହୁତ ସୁନ୍ଦର। ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଅର୍ଚିଡ୍ ବ୍ଲୁମ୍ସ ତରଫରୁ ବି ଏଇଠି ଫ୍ଲାୱାର ଏକ୍ଜିବିସନରେ ଆପଣଙ୍କର ଷ୍ଟଲ୍ ପଡ଼ିଛି ତାଙ୍କର। ଇଏ ଦେଖିପାରୁଥିବେ, ବହୁତ ପ୍ରକାର ଫ୍ଲାୱାର ସୁନ୍ଦର ଭାବେ। ଇଏ ଇନଡୋର୍ ଆଉଟଡୋର୍ ନା ସବୁ ଖାଲି ଇନଡୋର୍?
ଆଚ୍ଛା, ଇଏ ସବୁ ପ୍ଲାଣ୍ଟେସନ୍ ସାଙ୍ଗମାନେ ଦେଖିପାରୁଥିବେ, ଏସବୁ ଇନଡୋର୍। ଆପଣ ୟାକୁ ନେଇକି ବି ଘରେ ଇନଡୋର୍ ଭିତରେ ଲଗେଇ ପାରିବେ। ବିନା ସୂର୍ଯ୍ୟ କିରଣରେ ଇଏ ଭିତରେ ସବୁ ଡେକୋରେସନ୍ କରିହେବ। ଆହୁରି ବି ପଡ଼ିଛି ଆପଣଙ୍କ ଷ୍ଟଲ୍, ଦେଖିବା ଚାଲନ୍ତୁ। ସବୁ କଭରେଜ୍ କରିବା ମୋତେ ଲାଗୁଛି ସମ୍ଭବ ନୁହେଁ ଗୋଟେ ଦିନରେ। ପୁଣି ଆଉ ଥରେ ଆସିବା। ଗ୍ରୀନ୍ ସ୍ପ୍ଲାସ୍ ନର୍ସରୀ, ଇଏ ତାଙ୍କର କିଛି ଡେକୋରେସନ୍, ଫ୍ଲାୱାର, ପ୍ଲାଣ୍ଟ। ଇଏ ହେଲା ପ୍ରତିମା ଏଣ୍ଟରପ୍ରାଇଜେସ୍, ଚାରା। ଏଠି ସବୁ ତାଙ୍କର ଆପଣଙ୍କର ପ୍ଲାଣ୍ଟେସନ୍ ପାଇଁ କ'ଣ ଆପଣଙ୍କର ଦରକାର ଏସବୁ ଜିନିଷ ଅଛି। ୟାକୁ ଦେଲେ ଇଏ ଗୁମର, ୟାକୁ ଗୁମର କୁହନ୍ତି, ଲିଫ୍ ମୋଲ୍ଡ ଆପଣଙ୍କର ଦେଖିପାରୁଥିବେ। ୟାକୁ ୟୁଜ୍ କଲେ ଆପଣଙ୍କର ପ୍ଲାଣ୍ଟଟା ବହୁତ ସୁନ୍ଦର ଭାବେ ବଢ଼ିବେ। Castro cake, coco petro organic neem cake 1 kg, impression please contact. ହରିଡ଼ା ବାହାଡ଼ା ଏସବୁ ଜିନିଷ ଅଛି। ପ୍ଲାଣ୍ଟେସନ୍ ପାଇଁ ବି ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟେସନ୍ ସବୁ ଜିନିଷ ଦେଖିପାରୁଥିବେ। ବହୁତ ଜିନିଷ ଅଛି ପ୍ଲାଣ୍ଟେସନ୍ ପାଇଁ, ଆପଣ ନେଇପାରିବେ। ଇଏ ହେଲା ଆପଣଙ୍କର ଯେଉଁ ସଏଲ୍, ଯେଉଁଟାକି ଦେଲେ ଆପଣ ସିଏ ଆହୁରି ପ୍ଲାଣ୍ଟଟା ବହୁତ ଫାଷ୍ଟ ସେ ବଢ଼ିବ ଆଉ ହେଲ୍ଦି ରହିବ। ତ ଆହୁରି ଅଛି ସାଙ୍ଗମାନେ, ପୁଣି ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, କୋ ଅର୍ଚିଡ୍ସ, ତାଙ୍କ ତରଫରୁ ବି ଏଇଠି ଆପଣ ଷ୍ଟଲ୍ ପଡ଼ିଛି। ଆଉ ପ୍ଲାଣ୍ଟ ଲଗେଇବା ପାଇଁ ଯେଉଁ ଆପଣଙ୍କର ବାୱେଲ୍ ଦରକାର, ଇଏ ଏଠି ଅଛି, ଦେଖନ୍ତୁ ଏଠି ମିଳୁଛି ବହୁତ ଭେରାଇଟି ଅଫ୍। ଯଦି ନେବା ପାଇଁ ଚାହୁଁଛନ୍ତି ଆସନ୍ତୁ ଏଠିକି, ସବୁ ପ୍ରକାର ବାୱେଲ୍ ଅଛି ଏଠି। ଏଠି ଅଏଲ୍ ମିଳୁଛି, ସବୁ ପ୍ରକାର ଅଏଲ୍, ଜଡ଼ିବୁଟି ସବୁ ମିଳୁଛି ଏଠି। ଏଠି ଗମଲା ଯେଉଁଟା କହୁଛନ୍ତି ଆପଣଙ୍କର ପ୍ଲାଣ୍ଟ ଲଗେଇବା ପାଇଁ, ଏସବୁ ଅଛି, ଭେରାଇଟି ଅଫ୍ ଡିଜାଇନ୍। ଲାଇଟ୍ ଲାଗୁଛି ରାତି ପାଇଁ। ତ ଆହୁରି ଅଛି ସାଙ୍ଗମାନେ ଆଗରେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଆଉ କ'ଣ ସବୁ ଅଛି। ପୁଣି ଥାର୍ଡ଼ ବ୍ଲଗ୍ ଆସିବ ନିଶ୍ଚିନ୍ତ, କାରଣ ବହୁତ ବଡ଼ ଜାଗାରେ ଏସବୁ କରାହେଇଛି। ଆଉ ଏ ଗୋଟେ ଜିନିଷ, ଏ ବ୍ୟାଗ୍ରେ ସବୁ ପ୍ଲାଣ୍ଟେସନ୍ କରାଯାଏ। ଏ ବ୍ୟାଗ୍, ୟା ଦେହରେ ବି ଆପଣ ପ୍ଲାଣ୍ଟ ଲଗେଇ ପାରିବେ।
ମୁଁ ପୁରା ଦେଇଛି ଯାଇଛି, ତୁ କହୁଛୁ ସିଏ ଆଣିଛି ଦିଏ।
ଆଉ ଏଇଠି ଦେଖନ୍ତୁ, ଲାଷ୍ଟ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଆପଣଙ୍କର ସବୁ ପ୍ରକାର ମାନେ ପଟ୍ ମିଳିପାରିବ ପ୍ଲାଷ୍ଟିକ୍ର ସବୁ। ଏଇଥିରେ ଆପଣ ଲଗେଇ ପାରିବେ ପ୍ଲାଣ୍ଟ ଗୁଡ଼ାକ। ଯେଉଁମାନେ ଚାହୁଁଛନ୍ତି ଆସନ୍ତୁ ନିଅନ୍ତୁ। ସେଲ୍ ପାଇଁ ବି ରଖାଯାଇଛି ଏସବୁ। ଗୋଟେ ବଡ଼ ଗୋଟେ ଷ୍ଟାଚ୍ୟୁଟେ, ୟା ଦେହରେ ପ୍ଲାଣ୍ଟ ଲଗେଇ ପାରିବେ। ଭେରାଇଟି ଅଫ୍ ବାୱେଲ୍। ଏଇଟା ଦେଖନ୍ତୁ, ଗୋଟେ କତାରେ ହେଇଛି, ଏଇଟା କତାରେ ହେଇଛି ନା? ଆଚ୍ଛା, ଦେଖନ୍ତୁ ପ୍ଲାଷ୍ଟିକ୍ର ବି ଅଛି ଆପଣଙ୍କର, ଇଏ ଅଛି, ମାଟିର ବି ଥିବ ନା? ମାଟିର ଆଉ ୟୁଜ୍ କରାଯାଉନି ବେଶୀ। ଏସବୁ ପ୍ଲାଷ୍ଟିକ୍ର ଷ୍ଟାଣ୍ଡ ସାଇଜ୍। ଘର ଭିତରେ ଯେତେବେଳେ ଆପଣ ଇନଡୋର୍ ଯେତେବେଳେ ଆପଣ ପ୍ଲାଣ୍ଟେସନ୍ କରୁଛନ୍ତି, ଏସବୁ ଡିଜାଇନ୍ ଦରକାର ଆପଣମାନଙ୍କ ପାଇଁ। ଯଦି ଏଇଠି ଆସୁଛନ୍ତି ନିଶ୍ଚିନ୍ତ ଆପଣ ପାଇବେ। ଆସନ୍ତୁ ଏଠିକି, ବଡ଼ ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ। ଆପଣ ପ୍ଲାଣ୍ଟ ଲଗେଇବା ପାଇଁ ବି ଗ୍ଲୋଭ୍ସ ଦରକାର, ଗ୍ଲୋଭ୍ସ ସବୁ ଅଛି। ଏଇଟା ତ ଆମେ ବହୁତ ଜାଗାରେ ମିଳିଯାଏ, କିନ୍ତୁ ଏଠି ଭେରାଇଟି ଅଫ୍ ଅଛି, ଗୋଟେ ଜାଗାରେ ସବୁ ଜିନିଷ ମିଳିଯିବ ଆପଣମାନଙ୍କୁ। ତେବେ ଆସନ୍ତୁ। ଏଇଟା ବହୁତ ଭଲ ଲାଗୁଛି, ଏଇଟା ବଢ଼ିଆ ସୁନ୍ଦର।
ମାନେ ଇଏ ଷ୍ଟୋରରେ ମିଳିଯିବ ସବୁ। ଯାହା ବି ନାହିଁ ଦେଖୁନାହାନ୍ତି, ସବୁ ଆଭେଲେବଲ୍ ଅଛି।
ଏଇଟା ଆମର ଭୁବନେଶ୍ୱର ଭିତରେ ଷ୍ଟୋର୍ ଅଛି?
ଏଇଠି ନୟାପଲ୍ଲୀ।
ନୟାପଲ୍ଲୀ, ଆଚ୍ଛା।
ଇସ୍କନ ସାମ୍ନାରେ।
ଆଚ୍ଛା, ଆରପଟେ ରୋଡ଼ ସେପଟେ?
ହଁ।
ହଁ, ଯେଉଁ ମାର୍ବଲ ଦୋକାନ ଅଛି ତା ପାଖରେ।
ତା ସାଇଡ୍ରେ।
ହଁ, ତ ଇଏ ଯଦି ଆପଣଙ୍କ ଏଇ ଷ୍ଟଲ୍ରେ ଯଦି ଆପଣ ମିସ୍ କରିଯାଉଛନ୍ତି, ନିଶ୍ଚିନ୍ତ ଆପଣ ଭୁବନେଶ୍ୱର ଇସ୍କନ ଫ୍ରଣ୍ଟରେ ଅଛି ଗୁଡ୍ ଆର୍ଟ, ସେଇଠି ବି ଆପଣ ଆସିକି କଣ୍ଟାକ୍ଟ କରିବି, ଯେତେବେଳେ ବି ଚାହିଁବେ ନେଇପାରିବେ। ତେବେ ଚାଲନ୍ତୁ ଆଉ କ'ଣ ସବୁ ପଡ଼ିଛି ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ପାର୍ଟ 2 ଗଲା, ପାର୍ଟ 3ରେ ଆପଣଙ୍କୁ ଆଉ ବହୁତ ଜିନିଷ ଦେଖେଇବି। ତେବେ ଚାଲନ୍ତୁ ଆଜି ଏତିକି ପାଇଁ, ରାତିରେ ପୁଣି ଆସି ଦେଖିବା ଆଉ କ'ଣ ସବୁ ଅଛି, ତାକୁ ବି ଏକ୍ସପ୍ଲୋର୍ କରିବା। ତେବେ ଚାଲନ୍ତୁ ଭିଡ଼ିଓଟି ଏଇଠି ରଖିବା। ତ ଯେଉଁମାନେ ଦେଖୁଛନ୍ତି ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଓଡ଼ିଶା ଭିତରେ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଫ୍ଲାୱାର ଏକ୍ଜିବିସନ୍ ହେଇଛି, ସେଇଟା ସମସ୍ତେ ଜାଣନ୍ତୁ ଆଉ ଦେଖନ୍ତୁ। ଆଉ ଯେଉଁମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କର ଆନ୍ସର୍ ଦେବି। ତ ଭିଡ଼ିଓଟି ଏଇଠି ରଖିବା। ସମସ୍ତଙ୍କୁ ଜୟ ଜଗନ୍ନାଥ।